ବହୁତ କଷ୍ଟ ଲାଗିଲାଣି ବାପା।
ଏଇ ଆରେ ଇଏଟା ଲାଗିଛି
ମୁଁ ପୁଅଟା ଝିଅଟାର ଅପରେସନ୍ ହେଇଥିଲି, ଗ୍ରୀନ୍ କାର୍ଡ଼ ପାଇଥିଲି।
ଏଗୁଡ଼ା
ନବୀନ ପଟ୍ଟନାୟକ ତରଫରୁ ମୁଁ ପଟା ମାଟି ସବୁ ପାଇଥିଲି। ସେ ପଟା ଏତେବେଳକୁ କାମ ଦଉନି। ମୁଁ ଗଲି ଗୋଟେ ଲୋନ୍ ଉଠେଇବାକୁ, ହାଉସ୍ ଲୋନ୍ ଆସିଲା ଗଭର୍ଣ୍ଣମେଣ୍ଟରୁ। ହାଉସ୍ ଲୋନ୍ ଉଠେଇ ଗଲା ପରେ ମୋତେ ବର୍ଷକ ଭିତରେ ସାର୍, ବର୍ଷେ ହେଲା ଅରିଜିନାଲ ପଟା ଅଛି ସେଇଠି। ଅରିଜିନାଲ ପଟା ବ୍ୟାଙ୍କ ବାଲା ରଖିଛନ୍ତି। ମୋତେ ବିଡ଼ିଓ, ତହସିଲଦାର, କଲେକ୍ଟର, ଜିଲ୍ଲାପାଳ ସବୁ ପାଖକୁ ଗଲି ସାର୍। ମୁଁ ଟଙ୍କା ପଇସା ସାରିଲି, ବହୁତ କଷ୍ଟ ପାଇଲି। ଝିଅଟାକୁ ବାହାଘର କଲି, ଝିଅଟାକୁ ବି ଯାନି ଯୌତୁକ କିଛି ଦେଇପାରିଲିନି। ବାପା ମା ପାଖରେ ପଡ଼ିକି ରହିଛି ଝିଅ। ମୁଁ ଲୋନ୍ ଗୋଟେ ଚାହୁଁଛି ସାର୍, ମୋତେ ଖାଲି ପକ୍କା ଘର ଖଣ୍ଡେ।
ଆଚ୍ଛା, ଯୌତୁକ ଦେଇପାରିଲେନି ବୋଲି ଝିଅ ଆପଣଙ୍କ ପାଖରେ ପଡ଼ିକି ରହିଛି?
ହଁ, 10 ଦିନରୁ ଆଣିକି ଝିଅକୁ ରଖିଛୁ ପାଖରେ।
ତା ଶ୍ୱଶୁର କଣ କହୁଛନ୍ତି?
ଶ୍ୱଶୁର ତାଙ୍କର ଟିକେ ଡିମାଣ୍ଡ ପତ୍ର ମାଗୁଛନ୍ତି ବାପା, ମୁଁ କିଛି ଦେଇନି ଝିଅକୁ।
ଆଉ ଆପଣଙ୍କ ଜ୍ୱାଇଁ?
ଜ୍ୱାଇଁ ସାର୍ ସେ ସେଲୁନ୍ କରିଛନ୍ତି।
ଜ୍ୱାଇଁ ସପୋର୍ଟ କରୁଛନ୍ତି ନା ନାଇଁ?
ହଁ, ଜ୍ୱାଇଁ ଭଲ।
କିନ୍ତୁ ତାଙ୍କ ଶ୍ୱଶୁର ଘର କହୁଛନ୍ତି ଯୌତୁକ
ହଁ, ଭାଣିଜୀ ମାନେ, ଶାଶୁ ଶ୍ୱଶୁର ତ ନାହାନ୍ତି, ମରିଯାଇଛନ୍ତି। ଆଉ ଭାଣିଜୀ ମାନେ, ଭଣଜା ମାନେ, ଭାଣିଜୀ ମାନଙ୍କର ପୁଅ ଝିଅ ଅଛନ୍ତି। ହଁ ବାବା, କାନ୍ଦିବାନି ଥାଇ। ଗରିବର ମୂଲ୍ୟ କିଛି ଜୀବନ ନାହିଁ ବାପା। ଭଗବାନ ଜଗନ୍ନାଥ ଦେଇଛନ୍ତି ଜୀବନ ସିନା, କିଛି ଜୀବନ ନାହିଁ ତାଙ୍କର ମୂଲ୍ୟବାନ।
ଏଇ ଆଖିର ଲୁହ ମୋହନ ମାଝୀ ଶୁଣିବେ?
ହଁ, ଶୁଣିବେ ମୋର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବାବା ମୋର ଶୁଣିବେ ନିଶ୍ଚୟ। ମୋ ଡାକ ଶୁଣିବେ ବୋଲି ମୁଁ 2 ଦିନ ହେଲା ଆସିକି ଏଠି ପଡ଼ିକି ରହିଛି। ବର୍ଷା, କାକର, ଶୀତ, ଗାଣ୍ଡିକି ଲୁଗା ନାହିଁ, ପେଟକୁ ପେଜ ନାହିଁ। କାଲିଠୁ ଭୋକ ଶୋଷରେ ଅଛୁ ଆମେ। ମୁଁ ଗୋଟେ ଝିଅ ପିଲାକୁ ଧରିକି ରାସ୍ତା, ରୋଡ କଡ଼, ଷ୍ଟେସନରେ ସବୁଠି ପଡ଼ିକି ରହୁଛି। କାହିଁକି ରହିବି, କଣ ପାଇଁ ରହିବି? ଦୁନିଆରେ ଏତେ ଲୋକକୁ ଦଉଛନ୍ତି, ମତେ ଗୋଟେ ଗରିବ ଲୋକକୁ ଦେଲେ କଣ ତାଙ୍କର ସରିଯିବ?